ଯେତେବେଳେ ଆସିଥିଲେ ଜଗା ବଳିଆଙ୍କୁ ନେଇକି, ଏଇଠି ଦେଖିଥିବେ ଯେ ଟ୍ରିଟମେଣ୍ଟ ଏଇଠି ହେଇପାରିବନି, ଆପଣଙ୍କୁ ଦୂରକୁ ନେବା ପାଇଁ ପଡ଼ିବ। ଆପଣ ତାପରେ କଟକ ନେଇକି ଗଲେ। ସେ ଦିନ ଗୁଡ଼ା କେମିତି ଥିଲା ଟିକେ କହିବେ? କାହା ପାଖକୁ ପ୍ରଥମେ ଆସିଥିଲେ, ଡାକ୍ତର କ'ଣ କହିଲେ?
ଜଗା ମାନେ ଛୋଟ ହେଇଥିଲେ ସାର୍, କେଉଁଠି ଗଲୁ, ଭୁବନେଶ୍ୱର ଗଲୁ, ସେଇଠି ରହିଲୁ 3 ମାସ। ସେଠି ସାର୍ କହିଲେ ଆଜି ହେବ, କାଲି ହେବ, ରିପୋର୍ଟ ଆସିଲେ କି ଜଣାପଡ଼ିବ। ଏମିତି ହେଇ ହେଇ ସାର୍ ରହିଗଲୁ 3 ମାସ। 3 ମାସ ପରେ ହେଇଗଲା। ସେଇଠୁ ବହୁତ ମନ ଖରାପ କରିକି ପଳେଇ ଆସିଲୁ ଘରକୁ। ଘରକୁ ପଳେଇ ଆସିଲୁ, ଘରେ ଗୋଟେ ବର୍ଷ ରହିଲୁ। ତାଙ୍କର ଜଗା ବଳିଆର ଏକୋଇଶିଆ ମଧ୍ୟ କଲୁ, ଧୁମଧାମରେ କରାହେଲା, ସମସ୍ତେ ଆସିଲେ। ଏମିତି ହେଇକି ଘରେ ବର୍ଷେ ରହିଲୁ ସାର୍। ତାପରେ ପୁରୀରୁ ଆସିଲେ ଭାଇମାନେ ଚାରିଜଣ, ଚାରିଜଣ ଆସିଲେ। ସେମାନେ ଜଗନ୍ନାଥ ଠାକୁର ନେଇକି ଆସିଲେ। ଜଗା ବେକରେ, ବଳିଆ ବେକରେ ବାନା ବନ୍ଧା ହେଲା, ଆଉ ସମସ୍ତେ ହରିବୋଲ ଡାକ ଦେଲେ। ଆଉ ଜଗାଙ୍କର ନାଁରେ 5000 ଟଙ୍କା ବାନ୍ଧି ଦେଇକି ଗଲେ। ସେଇଠୁ 2 ଦିନ ଗଲା ପରେ ଦିଲ୍ଲୀ ଯିବା ବ୍ୟବସ୍ଥା ହେଇଗଲା ଆଜ୍ଞା, ନହେଲେ ହେଉନଥିଲା।
ଜଗା ପାଇଁ ଜଗାଙ୍କର ଆଶୀର୍ବାଦ ଆସିଲା ପରେ ହିଁ, କାଳିଆର ଆଶୀର୍ବାଦ ପରେ ହିଁ ହେଲା।